ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ରାମଚନ୍ଦ୍ରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଦିବାକର ମଲ୍ଲିକ। ଶିକ୍ଷାଗତ ଯୋଗ୍ୟତା ଭାସ୍କରଚନ୍ଦ୍ର ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ପାସ୍। ଏବେ ପାଠ ପଢ଼ାଉଛନ୍ତି ରାମଚନ୍ଦ୍ରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ହେଲେ ଆରମ୍ଭରୁ ଶେଷ ଯାଏଁ ଇଏ ହେଉଛନ୍ତି ଫେକ୍। ଏକଥା ଆମେ କହୁନୁ, ଏକଥାର ଖୁଲାସା କରିଛି ଆରଟିଆଇ ତଥ୍ୟ। ଘଟଣା ଅନୁଯାୟୀ ଦିବାକର ମଲ୍ଲିକ ବାସୁଦେବପୁର ବେଳସାଉଳିଆ ବିଦ୍ୟାଳୟରୁ ଷଷ୍ଠ ଆଉ ସପ୍ତମ ଶ୍ରେଣୀ, ମନ୍ଦାରୀ ଭାସ୍କର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ପାସ୍ କରିଥିବା ସାର୍ଟିଫିକେଟ୍ ଉଲ୍ଲେଖ ରହିଛି। ହେଲେ ଆରଟିଆଇ ତଥ୍ୟ କହୁଛି ଭିନ୍ନ କଥା। ନଜର ପକାନ୍ତୁ ଏ ଦସ୍ତାବିଜ ଉପରେ। ତଥ୍ୟ ଅନୁସାରେ ଦିବାକର ମଲ୍ଲିକ ନାମକ କୌଣସି ଛାତ୍ର ରାମଚନ୍ଦ୍ରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ହିଁ ପଢ଼ିନାହାନ୍ତି। ଏବେ ନଜର ପକାନ୍ତୁ ତାଙ୍କ ନାମ ଉପରେ। ଆରଟିଆଇ ତଥ୍ୟ କହୁଛି ତାଙ୍କର ରହିଛି ଦୁଇ ଦୁଇଟି ନାଁ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବାବାଜୀ ମଲ୍ଲିକ, ପିତା ବୀର ମଲ୍ଲିକ ଆଉ ଜନ୍ମ ତାରିଖ 25/1/1961 ରହିଥିବା ବେଳେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଦିବାକର ମଲ୍ଲିକ, ପିତା ବୀରଭଦ୍ର ମଲ୍ଲିକ ଆଉ ଜନ୍ମ ତାରିଖ 21/5/1965 ବୋଲି ରହିଛି। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ଦିବାକର ଦେଇଥିବା ସମସ୍ତ ଡକୁମେଣ୍ଟ ଫେକ୍, ଯାହାକୁ ନେଇ ତନାଘନା ଆରମ୍ଭ ହୋଇଛି।
ବାସୁଦେବପୁରରେ ତ ମାଳ ମାଳ ନକଲି ଶିକ୍ଷକଙ୍କ ସଂଖ୍ୟା ହେଇଗଲାଣି। ମୁଁ ମାଗିଥିଲି RTI ରାମଚନ୍ଦ୍ରପୁରରେ ଯିଏ ଅଛନ୍ତି ଟିଚର ଦିବାକର ମଲ୍ଲିକ, ତାଙ୍କର ଡିଟେଲ୍ସ ଏଇଆ ପାଇଲି ଯେ ସେ ଦିବାକର ମଲ୍ଲିକ ପାସ୍ କରିଛନ୍ତି ମନ୍ଦାରୀ ହାଇସ୍କୁଲରୁ। ଡେଟ୍ ଅଫ୍ ବର୍ଥ ଅଛି 65, ତାଙ୍କର ବର୍ଥ ଇୟର୍ ଅଛି। ମନ୍ଦାରୀ ହାଇସ୍କୁଲ ରେକର୍ଡ଼ ଅନୁଯାୟୀ ସେ ବେଲସାଉଳିଆ ଏମ୍ଇ ସ୍କୁଲରୁ 7 କ୍ଲାସ୍ର TC ଆଣିଛନ୍ତି, କିନ୍ତୁ ରେକର୍ଡ଼ରେ TC number mention ହେଇନାହିଁ, ଖାଲି ବେଲସାଉଳିଆ ନାଁ ମେନସନ୍ ହେଇଛି। ତ ବେଲସାଉଳିଆ ଏମ୍ଇ ସ୍କୁଲର ରେକର୍ଡ଼ ଅନୁଯାୟୀ ଦିବାକର ମଲ୍ଲିକ ନାଁରେ କୌଣସି ପିଲା ସେଠି ପାଠ ପଢ଼ୁ ନଥିଲେ।
ଆମେ RTI ରିପୋର୍ଟରୁ ଯାହା ତଦନ୍ତ କରି ଆମେ ଜାଣିଲୁ, ସେ ଜାଣିଲା ପରେ ଆମେ ସେଇ ତଥ୍ୟ ଅନୁସାରେ ଆସି ଆମେ ବିଓ ସାର୍ଙ୍କୁ ଦେଖା କରିଥିଲୁ। ସେ ପାଠ ପଢ଼ିନାହାନ୍ତି, ପ୍ରାଇମେରୀରୁ ସେ 8 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିନାହାନ୍ତି। ଦିବାକର ମଲ୍ଲିକ ନାଁରେ ସେ କୌଣସି ପାଠ ହିଁ ପଢ଼ିନାହାନ୍ତି, କିନ୍ତୁ ଅଷ୍ଟମରୁ ସେ ଦିବାକର ମଲ୍ଲିକ ନାଁରେ ମନ୍ଦାରୀ ହାଇସ୍କୁଲରେ ପାଠ ପଢ଼ିଛନ୍ତି। ସେଇ ବିଷୟରେ ଆମେ ତଦନ୍ତ ଦେଖିଲା ପରେ, ଯାହା ଜାଣିଲା ପରେ ଆମେ ଆସିକି ବିଓ ସାର୍ଙ୍କୁ ଦେଖା କରିକି ଜଣାଇଥିଲୁ।
ସେ ଫ୍ରଡ଼୍ ସାର୍ଟିଫିକେଟ୍, ଫ୍ରଡ଼୍ SLC ବେଲସାଉଳିଆରୁ ନେଇକି ମନ୍ଦାରରେ ଦେଇକି ଅଷ୍ଟମ ଶ୍ରେଣୀରେ ଆଡ଼ମିସନ୍ କରିକି ଚାକିରି କରିଛନ୍ତି। ସରକାରଙ୍କର ଯୋଗ୍ୟ ଶିକ୍ଷକମାନେ ଚାକିରି ନ ପାଉଥିବା ବେଳେ ଏଇମାନେ ଚାକିରି ସାର୍ଟିଫିକେଟ୍ ଜାଲିଆତି କରି ଚାକିରି ହାତଉଛନ୍ତି। ଆଉ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ କି ଏମାନଙ୍କୁ ଚାକିରିରେ ତୁରନ୍ତ ବରଖାସ୍ତ କରାଯାଉ।
ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏ ବ୍ୟକ୍ତି ଜଣକ ଦିବାକର ନା ବାବାଜୀ, ନା ଏ ଦୁହିଁଙ୍କ ଭିତରୁ ମଧ୍ୟ କେହି ନୁହେଁ? ବାସ୍ତବରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସେ ପାଠ ପଢ଼ିଛନ୍ତି କି ନାହିଁ? ସପ୍ତମ ଶ୍ରେଣୀ ପାସ୍ ପରେ ଫେକ୍ TC ସାର୍ଟିଫିକେଟ କେଉଁଠୁ ଆଉ କେମିତି ଆଣିଲେ? ଯଦି ସପ୍ତମ ଶ୍ରେଣୀ ପାସ୍ କରିଛନ୍ତି, ସେ ବିଭାଗକୁ କାହିଁକି ଭୁଲ ତଥ୍ୟ ଦେଇଛନ୍ତି? ଏନେଇ ସ୍ଥାନୀୟ ଅଞ୍ଚଳର କିଛି ଯୁବକ RTI ମାଧ୍ୟମରେ ଖୁଲାସା କରିବା ପରେ ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ କରି ତଦନ୍ତ କରିବାକୁ ଦାବି କରିଛନ୍ତି। ତେବେ ଗୋଟିଏ ପଟେ ଏହି ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବ୍ଲକ ଶିକ୍ଷାଧିକାରୀ କହିଥିବା ବେଳେ ନିଜେ ଦିବାକର ଓରଫ ବାବାଜୀ କ'ଣ କହୁଛନ୍ତି ଶୁଣନ୍ତୁ।
ମୋର ଯାହା ସାର୍ଟିଫିକେଟ୍ ଅଛି, ମୁଁ ଯାହା ପାଇଛି, ଆଉ ମୋର ଆଧାର ଅନ୍ୟାନ୍ୟ ସବୁ ଅଛି ଆଜ୍ଞା। ମୁଁ ତଦନ୍ତରେ ଆପଣଙ୍କୁ ସହଯୋଗ କରିବି। ଯାହା କପଳ କବିତା ଯାହା ଭିତ୍ତିହୀନ ଅଛି, ମୁଁ ଆପଣଙ୍କୁ ଯେତେବେଳେ ତଦନ୍ତ ମାଗିବେ, ମୁଁ ସବୁ ସହଯୋଗ କରିବି।
ତିନିଟି ବିଦ୍ୟାଳୟରେ ଯେଉଁ ଯେଉଁ ମସିହାରେ ସେ ପାଠ ପଢ଼ିଛନ୍ତି, ପ୍ରକୃତରେ ତାଙ୍କ ଅଭିଯୋଗ ସେ ଦେଇଛନ୍ତି। ମୁଁ ଅଭିଯୋଗ ଗ୍ରହଣ କରିଛି ଏବଂ ତାକୁ ମୁଁ ତଦନ୍ତ କରିକି ଦେଖିବି। ଯଦି ପ୍ରକୃତରେ ସେଇଟା ଭୁଲ ଥିବ ବା ଫେକ୍ ଥିବ, ମୁଁ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ବାସୁଦେବପୁର ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।